Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେମିତି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି କି 2023ରେ ଯେମିତି ହେଲେ ବି OSAP ଏବଂ PMT driver, IRB ଏଗୁଡ଼ାକ ସବୁ ବାହାରିବ। ବଟ୍ ସେ ସମୟରେ ଯେତେବେଳେ କନଷ୍ଟେବଲ ପିଲାମାନେ କଟି ଯାଇଥିଲେ, ହାରି ଯାଇଥିଲେ, ସେତେବେଳେ ତାଙ୍କ ମନରେ ବହୁତ ଦୁଃଖ ଥିଲା କି ଆମେ ପାରିଲୁନି, ହାରିଗଲୁ, ଆମେ କ'ଣ କରିବୁ, କେମିତି ପୋଲିସ ଜଏନ୍ କରିବୁ। ସେ ସମୟ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ବନେଇ ଆଶ୍ୱସ୍ତି ଦେଇଥିଲି କି PMTରେ ଭ୍ୟାକେନ୍ସି ଅଛି, OSAPରେ ଭ୍ୟାକେନ୍ସି ଅଛି। ବଟ୍ କିଛି ୟୁଟ୍ୟୁବର ସେ ସମୟ ଥିଲେ, ପିଲାଙ୍କୁ ଡିମୋଟିଭେଟ୍ କରୁଥିଲେ। ସେମାନେ ଆଜି ବି କରିବେ, ଠିକ୍ ଅଛି। ସେମାନଙ୍କ ଟପିକ୍ ଆମେ ଯିବାନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କେବେ OSAP ଏବଂ IRBର ନୋଟିଫିକେସନ୍ ଆସିବ ବା ଆଡ଼ଭର୍ଟାଇଜମେଣ୍ଟ ଆସିବ। OSAP, IRB କ'ଣ ଯଦି ଆପଣ ମୋତେ ପଚାରିବେ, OSAPର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ, ଠିକ୍ ଅଛି। IRBର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍, ଠିକ୍ ଅଛି। ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଆକୁ ଭାବୁଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଇଏ ବି ଷ୍ଟେଟ୍ ଅଣ୍ଡରରେ ଯାଉଛି, ହେଲା। ତ ଏ ଦୁଇ ଜଣଙ୍କର କାମ କ'ଣ, ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କ'ଣ, ଆପଣଙ୍କ ପାଇଁ ସବୁଠୁ ବେଷ୍ଟ କ'ଣ ହେବ, ସେ ବିଷୟରେ ଆଉ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ ବତେଇଦେବି। ଏ ଭିଡ଼ିଓକୁ ଏତେ ସାରା କରିକି ଲମ୍ବେଇବିନି। କାଲି ବି ସେ ଭିଡ଼ିଓ ପଳାଇ ଆସିବ, ଆପଣ ସେ ଭିଡ଼ିଓ ଦେଖିପାରିବେ। OSAP କ'ଣ, IRB କ'ଣ, କେଉଁଠି ଆପଣମାନଙ୍କ ପାଇଁ ବେଷ୍ଟ। ବାସ୍, ମୁଁ ଖାଲି ଏତିକି କହିଦେଉଛି, ଏସବୁ ହେଉଛି ଗ୍ରୁପ୍ ସିର ଜବ୍। କନଷ୍ଟେବଲର ଯେତିକି ସାଲେରୀ, ଏକ୍ଜାକ୍ଟଲି ସେମ୍ ସାଲେରୀ ଆପଣ OSAP, IRBରେ ମଧ୍ୟ ପାଇବେ। ଏଠି ଟିକେ ଆପଣଙ୍କୁ ଅଧିକ ମିଳିବ, just little bit, 1 to 3 thousand ଅଧିକ ପାଇପାରିବେ। ତାର ରିଜନ୍ ହେଉଛି ଆପଣଙ୍କୁ ଏଠି ଯିବା ଆସିବା ବାରମ୍ବାର କରିବା ପାଇଁ ପଡ଼ିବ। ଆପଣଙ୍କୁ ଗୋଟେ ଥାନାରେ ପୋଷ୍ଟିଂ ହେଇକି ରହିବେନି କନଷ୍ଟାଣ୍ଟ, ଆପଣ ଗୋଟେ ବାଟାଲିୟନରେ ରହିବେ। ବାଟାଲିୟନର ଡ୍ୟୁଟି ଯେତେବେଳେ ଯେଉଁ ଜାଗାରେ ପଡ଼ିବ, କେଉଁଠି ଇଲେକ୍ସନ୍ କଣ୍ଡକ୍ଟ ହେଲା, କେଉଁଠି ମିନିଷ୍ଟର ଯିବେ, କ'ଣ ହେବ, ସେ ସମୟରେ ବାଟାଲିୟନକୁ ଯେଉଁଠି ମୁଭ୍ କରାଯିବ, ଆପଣ ମଧ୍ୟ ତା ସହିତ ସେଇଠି ମୁଭ୍ କରିବେ। ଏହାର କୌଣସି ମତେ ଅର୍ଥ ଏହା ନୁହେଁ କି ଆପଣ ଘରେ ରହିବେନି, ଆପଣ ସବୁବେଳେ ବାଟାଲିୟନ ରହିବେ ଆର୍ମି ଭଳି, ସେମିତି ନୁହେଁ। ବାଟାଲିୟନର ଡ୍ୟୁଟି ଯେବେ ଯେଉଁଠି ପଡ଼ିବ, ଆପଣଙ୍କୁ ସେବେ ସିଫ୍ଟ କରିବା ପାଇଁ ପଡ଼ିବ। ଏସବୁ ବିଷୟ ମୁଁ ଡିଟେଲ୍ସ ବୁଝେଇଦେବି, ଆପଣ ଜମା ୱରିଡ୍ ହୁଅନ୍ତୁନି। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ଯେମିତି ମିସ୍ ନ କରିଦେବେ। କାରଣ ମୁଁ ସେ ଅନ୍ୟ ୟୁଟ୍ୟୁବରଙ୍କ ପରି ନୁହେଁ ଯେ ଆପଣଙ୍କୁ ଯେ ମିଛରେ ଡରେଇବି, ୟାରେ ଆସିବନି, IRB ପଢ଼ାପଢ଼ି କରନି, PMT ବାହାରିବନି, ସେସବୁ କରିବିନି। ମୁଁ ଯାହା କହିଥିଲି ସତ କହିଥିଲି ଏବଂ ଆଜି ମଧ୍ୟ ସତ କହୁଛି। କହିଥିଲି କି ଯେମିତି ହେଲେ ଏଥର PMT ଏବଂ OSAP ଆସିବ ଏବଂ ଫାଇନାଲି ନୋଟିଫିକେସନ୍ ଆସିକି ତା ପ୍ରୁଭ୍ ହେଇଯାଇଛି। ବର୍ତ୍ତମାନ ଆଜି ଆପଣ ଡେଟ୍ କହୁଛି କେବେ ଆସିବ। ଆପଣ ଗୋଟେ କଥା ଆଜି ଭଲ ଭାବରେ ମନେ ରଖିଦେଇଥାନ୍ତୁ କି 25 ସେପ୍ଟେମ୍ବର ସୁଦ୍ଧା ଯେମିତି ହେଲେ ବି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଥିବ। ଏହାର ଚାନ୍ସେସ୍ 90% ଅଛି, ଠିକ୍ ଅଛି। ଏବଂ 30 ସେପ୍ଟେମ୍ବର ସୁଦ୍ଧା OSAP, IRBର ଆଡ଼ଭର୍ଟାଇଜମେଣ୍ଟ ଆସିବାର ଚାନ୍ସ 99.9% ଅଛି, ମାନି ଚାଲନ୍ତୁ। ତ ମୁଁ କେବଳ ଆପଣଙ୍କୁ ଡେଟ୍ କହିଦିଏନି, ଏମିତି କିଛି କହିଦିଏନି। ଯାହା ବି କୁହେ ତା ପ୍ରପର୍ ଲଜିକ୍ ସହ କୁହେ। ଆଜି ମୁଁ କହୁଛି କ'ଣ ପାଇଁ ମୁଁ ଏଇ ଡେଟ୍କୁ ନେଉଛି। 30 ସୁଦ୍ଧା ଯେମିତି ହେଲେ ଆସିଯିବ। 25 ଭିତରେ ଆସିବାର ବି ମୋତେ ଲାଗୁଛି, 25 ଭିତରେ ଯେମିତି ହେଲେ ଆସିଯିବ। ଆଉ 3ରୁ 4 ଦିନ ଭିତରେ ଆସିଯିବ। କିଏ ଜାଣେ, ଭିଡ଼ିଓ ରିଲିଜ୍ କରିବା ପୂର୍ବରୁ ହିଁ ଆସିଯାଇଥିବ, ଠିକ୍ ଅଛି। OSAP, IRBର ଭ୍ୟାକେନ୍ସି ପାଇଁ ଓଡ଼ିଶା ପୋଲିସ ବହୁତ ତତ୍ପର ଅଛି, ଜଲ୍ଦି ଜଲ୍ଦି ସାରିବା ପାଇଁ ଚାହୁଁଛି। କ'ଣ ପାଇଁ? କାରଣ ତାପରେ ଅଛି PMT, police motor transport, then ତାପରେ ଆସିବ ଓଡ଼ିଶା ପୋଲିସ SI, ଠିକ୍ ଅଛି। ଏଇ ସବୁ ଏକ୍ଜାମକୁ ଆପଣ ଭାବୁଥିବେ ତିନିଟି ହିଁ ଭ୍ୟାକେନ୍ସି ଅଛି, ଆହୁରି ବି ବହୁତ ଅଲଗା ଅଲଗା ଭ୍ୟାକେନ୍ସି, ଜୁନିୟର କ୍ଲର୍କ ବଗେରା ଅଛି, ଯାହା ମାନେ ପୋଲିସ ଗ୍ରୁପ୍ ଡିରେ ଆସେ, ପୋଲିସ ଡିପାର୍ଟମେଣ୍ଟ, ଠିକ୍ ଅଛି। ଏମିତି ବହୁତ ସାରା ଭ୍ୟାକେନ୍ସି ଅଛି। ତ ଆପଣଙ୍କୁ ଲାଗୁଛି ହଁ, ଏତିକି ଭ୍ୟାକେନ୍ସି ତ କ'ଣ, କିନ୍ତୁ ଆପଣ ଗୋଟେ କଥା ଭଲ ଭାବରେ ମୁଣ୍ଡରେ ମାନିକି ଚାଲନ୍ତୁ କି ଗୋଟେ ଭ୍ୟାକେନ୍ସିକୁ ଫୁଲଫିଲ୍ କରିବା ପାଇଁ ଆପଣ ଦେଖିଥିବେ OSSSC ଫେବୃଆରୀ ମାସରେ ବାହାର କରିଥିଲା POର ଆଡ଼ଭର୍ଟାଇଜମେଣ୍ଟ। ବର୍ତ୍ତମାନ ଆସି ସେପ୍ଟେମ୍ବର ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଦେଇନାହିଁ। ଜବକି ଓଡ଼ିଶା ପୋଲିସ ବହୁତ ଫାଷ୍ଟ କରେ, ମୁଁ ମନା କରୁନି। ହେଲେ ବି ଗୋଟେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ୱାନ୍ ମନ୍ଥ ତ ଆଟଲିଷ୍ଟ ପିଲାଙ୍କୁ ଦେବ ନା ଆପ୍ଲାଏ କରିବା ପାଇଁ। ୱାନ୍ ମନ୍ଥ ଆପ୍ଲାଏ କଲା ପରେ କମ୍ ସେ କମ୍ 15ରୁ 20 ଦିନ ତ ଦେବ ପଢ଼ିବା ପାଇଁ, ବୁଝିପାରୁଛନ୍ତି ନା ନାହିଁ? ଏତେ ଜଲ୍ଦି କରିପାରିବନି। ଦେନ୍ 15-20 ଦିନ ପରେ ପୁଣି ପିଲାଙ୍କୁ ଏକ୍ଜାମ୍ ହେବ। ଏକ୍ଜାମ୍ ହେବାର ତ ସପ୍ତାହେ ତ କମ୍ ସେ କମ୍ ଦରକାର ନା ଗୋଟେ ରେଜଲ୍ଟ ବାହାର କରିବା ପାଇଁ, ମିନିମମ୍ରୁ ମିନିମମ୍ କହୁଛି, ୟାଠୁ ଅଧିକ ସମୟ ଡେଫିନେଟଲି ଲାଗେ। ତ ସପ୍ତାହେ ଭିତରେ ବି ଯଦି ରେଜଲ୍ଟ ବାହାର କଲେ, ପୁଣି 7 ଦିନ ଖଣ୍ଡେ ଦେବାକୁ ପଡ଼ିବ ନା ନାହିଁ ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବା ପାଇଁ? ଫିଜିକାଲ୍ ଯେତେବେଳେ ଡକା ହେଇଯିବ, ଦେନ୍ ଯାଇକି ହିଁ ଏ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ବୋଲି ଆମେ ମାନିପାରିବା। ଫିଜିକାଲ୍ ଡାକିବାର ୱାନ୍ ମନ୍ଥ ଭିତରେ ସେ ଡାକିଦେବେ ପୁଣି ଆଉ ଥରେ ଟ୍ରେନିଂ ପାଇଁ, ଯେଉଁ ପିଲା ସିଲେକ୍ଟ ହେବେ, ଠିକ୍ ଅଛି। ତ ଏହିସବୁ ପ୍ରୋସେସ୍ରେ ଗୋଟେ ଜବ୍ କମ୍ପ୍ଲିଟ୍ କରିବା ପାଇଁ 3ରୁ 4 ମନ୍ଥ ଲାଗିଯିବ। ଏହା ମୁଁ ଓଡ଼ିଶା ପୋଲିସ କଥା କହୁଛି, ଠିକ୍ ଅଛି। OSSSC କଥା ଆମେ ଜମା ଉଠେଇବାନି। ଓଡ଼ିଶା ପୋଲିସକୁ ଯେମିତି ହେଲେ 3ରୁ 4 ମାସ ଲାଗିଯିବ ଗୋଟେ ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ। କନଷ୍ଟେବଲ୍ ସମୟ ଯେଉଁ ଫାଷ୍ଟରେ କରିକି ସେ ନିଜ ଦମଦାର ପରଫର୍ମାନ୍ସ ଦେଖେଇଛନ୍ତି ଓଡ଼ିଶା ପୋଲିସ ବାଲା, ବହୁତ ସେଇଟା ମାନେ ଇନ୍ସପାଇରେସନ୍ ସବୁ ରିକ୍ରୁଟମେଣ୍ଟ ବୋର୍ଡ଼ ପାଇଁ କି 3-4 ମାସ ଭିତରେ ମଧ୍ୟ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ କରି ଦିଆଯାଇପାରେ। ବଟ୍ ଏତେ ସମୟ କାହିଁ ଆଉ? ଆଜି ଆସି ହେଇଗଲା ସେପ୍ଟେମ୍ବର ଲାଷ୍ଟ ଆସି ପହଞ୍ଚିଲାଣି ସେପ୍ଟେମ୍ବର, ଠିକ୍ ଅଛି। ସେପ୍ଟେମ୍ବର 19 ଆଜି ହେଇଯିବ, 18 ଆଜି ସେପ୍ଟେମ୍ବର, ଠିକ୍ ଅଛି।
ତ ବର୍ତ୍ତମାନ ନୋଟିଫିକେସନ୍ ବାହାରିବ, ୱାନ୍ ମନ୍ଥ ପିଲା ଆପ୍ଲାଏ କରିବେ, ମାନେ ଅକ୍ଟୋବର ଶେଷ ହେଇଯିବ। ନଭେମ୍ବରରେ ଯଦି ଇଏ ହେଲା ତ ଡିସେମ୍ବରରେ ଏକ୍ଜାମ୍ ହେବ। ଡିସେମ୍ବରରେ ଏକ୍ଜାମ୍ ହେଲେ ଜାନୁଆରୀ ଫେବୃଆରୀ ଭିତରେ ପିଲାଙ୍କୁ ଡକାଯିବ। ତ ଆଉ ବହୁତ କମ୍ ସମୟ ରହିଲା, କାରଣ ତାପରେ ପିଏମ୍ଟିର ବି ନୋଟିଫିକେସନ୍ ବାହାର କରିବା ପାଇଁ ପଡ଼ିବ, ଦେନ୍ ତାପରେ ଓଡ଼ିଶା ପୋଲିସ ଏସ୍ଆଇର ମଧ୍ୟ ବାହାର କରିବା ପାଇଁ ପଡ଼ିବ। ତ ବହୁତ ପ୍ରେସର୍ ଅଛି ଏବେ, ତ ଜଲ୍ଦି ଜଲ୍ଦି ଆସିଯିବ। ତ ମୁଁ ସେଇଥିପାଇଁ କହୁଛି କି 30 ସୁଦ୍ଧା ଯେମିତି ହେଲେ ବାହାର କରିଦେବ। ୟାଠୁ ଲେଟ୍ କରିବ ଓଡ଼ିଶା ପୋଲିସ ମାନେ ଡେଫିନେଟ୍ ବହୁତ ହଇରାଣ ହେବା ପାଇଁ ପଡ଼ିବ ଓଡ଼ିଶା ପୋଲିସକୁ। କାରଣ ଇଲେକ୍ସନ୍ର ଯେଉଁମାନେ ଅଛି କୋଡ଼୍ ଅଫ୍ କଣ୍ଡକ୍ଟ, ତାହା ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଲାଗିଯାଏ, କାରଣ ଜେନେରାଲ୍ ଇଲେକ୍ସନ୍ ଆସିଯାଉଛି, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଯଦି ଥରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ନୂଆ ନୋଟିଫିକେସନ୍ ଚାହିଁଲେ ବି ବାହାର କରିପାରିବେନି। ତ ସେ ଯେମିତି ହେଲେ ଚାହିଁବେ ଜଲ୍ଦିରୁ ଜଲ୍ଦି ଏସବୁ ବାହାରି ଯାଉ ଏବଂ ପିଲାମାନଙ୍କୁ ଆମେ ଭର୍ତ୍ତି କରିବା ଷ୍ଟାର୍ଟ କରିଦେଉ। ଏସବୁ କ'ଣ ଓଏସ୍ଏଫ୍ ଆଇଆର୍ବି, ଯଦି ଆପଣ ସେ ଜମା ବି ଜାଣିନାହାନ୍ତି, ଆମ ପ୍ରିଭିୟସ୍ ଭିଡ଼ିଓ ବହୁତ ସାରା ବନେଇଛି ଏସବୁ ଉପରେ, ଆପଣ ଯାଇକି ଚ୍ୟାନେଲ୍ ଚେକ୍ ଆଉଟ୍ କରନ୍ତୁ। ଆଉ ଗୋଟେ ଡିଟେଲ୍ସ ନୂଆ ଭିଡ଼ିଓ ବନେଇଦେବି, କେଉଁ ବାଟାଲିୟନ୍ କେଉଁଠି ଅଛି ଏବଂ କାହାର କାମ କ'ଣ, କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ, ସେଇ ବିଷୟ ମଧ୍ୟ ବୁଝେଇଦେବି। ଆଜିର ଭିଡ଼ିଓ ବାସ୍ ଖାଲି ଏତିକି ଥିଲା କି ଆପଣମାନେ ମୁଁ ଜଣେଇବି କି କେବେ ଆସିବ ଓଏସ୍ଏଫ୍ ଆଇଆର୍ବି। ଯଦି ଆପଣମାନେ କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ଦିଅନ୍ତୁ, ତାର ରିପ୍ଲାଏ ମୁଁ ଦେବି। ମୁଁ ଦେଖାଇବି ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।